ହିନ୍ଦୋଳ ଉପଖଣ୍ଡ ଦୁଦୁରକୋଟ ଗ୍ରାମ କରଣସାହିରେ ଗୁରୁବାର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ବୁଧବାର ଗଡ଼କନ୍ଦରରୁ ଗ୍ରାମର ମହିଳା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା 108 କଳସରେ ଜଳ ଆଣି ଯଜ୍ଞ ମଣ୍ଡପଠାରେ ସ୍ଥାପନ କରାଯାଇ ଅଧିବାସ ପୂଜା କରାଯାଇଥିଲା। 5 ତାରିଖ ଗୁରୁବାର ସକାଳୁ ରୀତିନୀତି ପୂର୍ବକ ଷୋଡ଼ଶ ଉପଚାର ବିଧିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ଦୁଦୁରକୋଟ, ରଞ୍ଜାଗୋଳ, ବାଘଧରିଆ, ପାଟଣା, ମଙ୍ଗଳପୁର, ଚିତଲପୁର, ଝାରବେଡ଼ା, କଦଳୀପାଳ, ଗିରିଧର ପ୍ରସାଦ ପ୍ରଭୃତି ଆଖପାଖ ଅଞ୍ଚଳରୁ 43ଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାମନ୍ତ୍ର ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କ ଦର୍ଶନ କରି ବିଭୁ କୃପା ଲାଭ କରିବା ସହ କମିଟି ଦ୍ୱାରା ଆୟୋଜିତ ଆନନ୍ଦ ବଜାରରେ ପ୍ରସାଦ କର୍ତ୍ତା ଭାବେ ଦିଲୀପ ପଟ୍ଟନାୟକ, କର୍ତ୍ତି ଚମ୍ପାବତୀ ପଟ୍ଟନାୟକ, ପୁରୁଧା ଶାନ୍ତନୁ କୁମାର ରଥ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କମିଟି ସଭାପତି ବେଣୁଧର ପଟ୍ଟନାୟକ ଓ କରଣସାହିର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଶୁକ୍ରବାର ଦିନ ରାଧାକୃଷ୍ଣ ବିଗ୍ରହକୁ ଏକ ସୁସଜ୍ଜିତ ବିମାନରେ ଏକ ବିଶାଳ ଶୋଭାଯାତ୍ରାରେ ଘଣ୍ଟ, ହରିବୋଲ, ହୁଳହୁଳି ଓ ବାଦ୍ୟ ନାଦ ମଧ୍ୟରେ ଗ୍ରାମ ପରିକ୍ରମା କରାଯାଇ ନାମଯଜ୍ଞ ସ୍ଥଳକୁ ଆସି ଦଧିହାଣ୍ଡି ଭଙ୍ଗାଯାଇ ଅଷ୍ଟପ୍ରହର ନାମଯଜ୍ଞ ସମାପନ କରାଯାଇଥିଲା। ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, IYA news.